କୋରାପୁଟ ରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସମ୍ବିଧାନ ଗୌରବ ଅଭିଯାନ ଅନୁଷ୍ଠିତ। ଆଜି କୋରାପୁଟ ରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସମ୍ବିଧାନ ଗୌରବ ଅଭିଯାନ କାର୍ଯ୍ୟକ୍ରମ ସ୍ଥାନୀୟ ନିଶାଣି ମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସମ୍ପାଦକ ଜି ସଞ୍ଜୀବ କୁମାରଙ୍କ ଆବାହନରେ ରାଜ୍ୟ ବିଜେପି ଅନୁସୂଚିତ ଜାତିର ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ, ଜିଲ୍ଲା ବିଜେପି ଅନୁସୂଚିତ ଜାତିର ସଭାପତି ଭଗୀରଥୀ ପାଟନିଆ, ଜିଲ୍ଲା ବିଜେପିର ସଭାପତି ସୁମନ୍ତ ପ୍ରଧାନ, ଜିଲ୍ଲା ବିଜେପିର ଉପସଭାପତି ଦେବୀପ୍ରସାଦ କର ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ସମ୍ବିଧାନ ଦିବସ ଉପଲକ୍ଷେ କୋରାପୁଟ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମକର୍ତ୍ତାଙ୍କୁ ନେଇ ଏକ ସଭା ରଖାଯାଇଥିଲା। ଏହି ସଭାରେ ସମ୍ବିଧାନ ସମ୍ପର୍କରେ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ଚେତନା ତିଆରି ହେବା ସହ ସମ୍ବିଧାନ ତିଆରି ସମ୍ପର୍କରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କ'ଣ କ'ଣ ଭୂମିକା ରହିବା ଦରକାର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଦଳିତ, ଆଦିବାସୀ ତଥା ଦଳିତ ମହିଳାମାନଙ୍କୁ ନ୍ୟାୟ ଦେବାରେ ରାଜ୍ୟ ସମ୍ପୂର୍ଣ୍ଣ ବିଫଳ ବୋଲି ରାଜ୍ୟ ଅନୁସୂଚିତ ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ ପ୍ରମାଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ବିଜେପି କର୍ମୀ ଯୋଗ ଦେଇଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଆ ଦୃଷ୍ଟି ନ୍ୟୁଜ୍।
ଆଜି ସମ୍ବିଧାନ ଦିବସରେ ଆମେ କୋରାପୁଟ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆମର ଯେଉଁମାନେ ଅନୁସୂଚିତ ଜାତି ବର୍ଗର ଯେଉଁ ପଦାଧିକାରୀ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ଏକ ସଭା ଆମେ ରଖିଥିଲୁ ଯେ ସମ୍ବିଧାନ ସମ୍ପର୍କରେ ସେମାନଙ୍କର ଚେତନା ତିଆରି ହେବା ଦରକାର ଏବଂ ସମ୍ବିଧାନକୁ କାର୍ଯ୍ୟକାରୀ କରିବାରେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର କ'ଣ ଭୂମିକା ରହିଛି ସେ ସଂକ୍ରାନ୍ତରେ ଆଲୋଚନା କଲୁ। ଏବଂ ଯେଉଁଭଳି ଭାବରେ ଦଳିତ ନିର୍ଯାତନା ନିବାରଣ ଆଇନକି ଏଠି ଓଡ଼ିଶା ସରକାର କାର୍ଯ୍ୟକାରୀ କରୁନାହିଁ, ଯେଉଁଭଳି ଭାବରେ ଦଳିତମାନଙ୍କ ଉପରେ ଆଟ୍ରୋସିଟି ବଢ଼ି ବଢ଼ିକା ଚାଲୁଥିଲେ ମଧ୍ୟ ସେମାନେ ଏଠି ଓଡ଼ିଶା ସରକାର ଲୋକଙ୍କୁ ଯେଉଁ ନ୍ୟାୟ ଦେବା କଥା, ଦଳିତ ଆଦିବାସୀ ଲୋକଙ୍କୁ ନ୍ୟାୟ ଦେଉନାହିଁ। ଆଜି ଗୋବିନ୍ଦ କୁମ୍ଭାର ବରଗଡ଼ର ଗୋଟେ ଦଳିତ ଲୋକକୁ ଯେଉଁଭଳି ଭାବରେ ପୋଲିସ ପିଟି ପିଟିକି ହତ୍ୟା କଲା, ତାକୁ ଏପର୍ଯ୍ୟନ୍ତ ତା ସ୍ତ୍ରୀ ରୁବି କୁମାରକୁ ଏ ପୋଲିସ, ଏ ସରକାର ନ୍ୟାୟ ଦେଲା ନାହିଁ। ସେଇଭଳି ଭାବରେ ଆମର ଯେଉଁମାନେ କେବଳ ଦଳିତ ଆଦିବାସୀ ମା ଭଉଣୀ ନୁହନ୍ତି, ସମଗ୍ର ଓଡ଼ିଶାର ମା ଭଉଣୀକି ଯେଉଁଭଳି ଭାବରେ ସମ୍ମାନ ଦେବା କଥା, ମା ଭଉଣୀମାନଙ୍କର ଇଜ୍ଜତକୁ ରକ୍ଷା କରିବା ପାଇଁ ଯେଉଁଟା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ଗୋଟେ ସରକାର ଯେଉଁ ଭାବରେ କାର୍ଯ୍ୟ କରିବା କଥା।